କଟକ ଜିଲ୍ଲା ସାଲେପୁର ବ୍ଲକ ତହସିଲରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଏହାର ପ୍ରତିବାଦରେ ମୁତାରିଫା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ସିପିଆଇ ନେତା ଉଦୟ କେଶରୀ ବର୍ମା, କମ୍ୟୁନିଷ୍ଟ ନେତା ରାଜକିଶୋର ମଲ୍ଲିକଙ୍କ ନେତୃତ୍ୱରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି ଗଣବିକ୍ଷୋଭରେ ଶତାଧିକ କମ୍ୟୁନିଷ୍ଟ କର୍ମୀମାନେ ଯୋଗଦେଇ ତହସିଲ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ସାଲେପୁର ବ୍ଲକରେ ସ୍ଥାନୀୟ ବିଡିଓ ନିଯୁକ୍ତି ସହିତ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରିବା, ବେଆଇନ ବାଲି ଚାଲାଣ ବନ୍ଦ କରିବା, ମୁତାରିଫା ପଞ୍ଚାୟତର ସରକାରୀ ପୋଖରୀରୁ ମାଟି ବିକ୍ରି ବନ୍ଦ କରିବା, ବିନା ନୋଟିସରେ ତହସିଲଦାରଙ୍କ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି 5ଟି ସଚିବଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଏବିଡିଓଙ୍କୁ ପ୍ରଦାନ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲା, ଆଗକୁ ଆନ୍ଦୋଳନ କରାଯିବ ବୋଲି କମ୍ୟୁନିଷ୍ଟ ନେତା ଚେତାବନୀ ଦେଇଛନ୍ତି।
ଏ ଆନ୍ଦୋଳନ ଆମେ ସାଲେପୁର ସ୍ୱାଭିମାନ ବଞ୍ଚାଇବା ପାଇଁ କରୁଛୁ ଯେ ଦୀର୍ଘ ଦିନ ଦବ ସାଲେପୁର ବ୍ଲକରେ ଆମର ବିଡ଼ିଓ ନାହାନ୍ତି ତ ଏଠି ବାଲିଘାଟ ଦୁର୍ନୀତି ଚାଲିଛି। ବାଲି ମାଫିଆ ଆଉ ବ୍ଲାକ୍ କଣ୍ଟ୍ରାକ୍ଟର ମାନେ ସାଲେପୁର ବ୍ଲକ କବଳିତ କରିଛନ୍ତି। ଦୀର୍ଘ ଦିନ ଧରି ସବ୍ ଡିଭିଜନ ପାଇଁ ଯେଉଁ ଦାବି ଆମେ କରିଆଉଛୁ, ସେ ଦାବି ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ସେଇଥିପାଇଁ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଦାବି ରହି ସାଲେପୁର ତହସିଲଦାର ଯିଏ ବହୁ ଦୁର୍ନୀତି, ତାଙ୍କୁ ତୁରନ୍ତ ବଦଳି କରାଯାଉ, ସାଲେପୁର ବ୍ଲକରେ ପୁରା ସ୍ଥାୟୀ ବିଡ଼ିଓ ନିଯୁକ୍ତି କରାଯାଉ ଏବଂ ଆବଶ୍ୟକୀୟ କର୍ମଚାରୀ ନିଯୁକ୍ତି କରାଯାଉ। ଏବଂ ଏଥିସହିତ ଆମେ ପ୍ରମୁଖ ଦାବି ରଖୁଛୁ ଯେ ତୁରନ୍ତ ସାଲେପୁର ବ୍ଲକକୁ ଆକୁ ସବ୍ ଡିଭିଜନ ମାନ୍ୟତା ଦିଆଯାଉ, କାରଣ ଆର ଜିଲ୍ଲା ବା ମାନ୍ୟତା ପାଇବାର ଯୋଗ୍ୟତା ଥିଲାବେଳେ ଆମର ଏଇ ଛୋଟିଆ ଦାବି କାହିଁ ସରକାର କର୍ଣ୍ଣପାତ କରୁନାହାନ୍ତି, ଆମର ବଡ଼ ପ୍ରଶ୍ନ।
ଆଜି ଯେଉଁ ଆନ୍ଦୋଳନ ଚାଲିଛି, ସିପିଆଇ ତରଫରୁ ଆନ୍ଦୋଳନ ଚାଲିଛି, ତାଙ୍କର ପଦଯାତ୍ରା ଚାଲିଛି। ଏହି ପଦଯାତ୍ରାକୁ ଆମେ ଏସ୍ୟୁସିଆଇ ତରଫରୁ ସମର୍ଥନ କରୁଛୁ। ଆପଣମାନେ ଜାଣନ୍ତି ବର୍ତ୍ତମାନ ଦେଶ, ରାଜ୍ୟ ଏବଂ ଅଞ୍ଚଳର ଯାହା ସମସ୍ୟା, ତେଣୁ ସାଧାରଣ ଲୋକମାନଙ୍କର ସମସ୍ୟା ଆଜି ପ୍ରଶାସନ ଅବହେଳା କରିଛି। ସେଥିପାଇଁ ଆମର ଏ ଆନ୍ଦୋଳନ। ଆଜି ଗରିବ ଲୋକ ଇନ୍ଦିରା ଆବାସ ପାଏନା ଏବଂ ତାର ରାସନ ସାମଗ୍ରୀ ପାଏନା ଏବଂ ସାଧାରଣ ଲୋକ ନିଜର ଘର ଟିକେ ବି ପାଏନା। ଏଇଭଳି ଅବସ୍ଥାରେ ଆଜି ସାଧାରଣ ଲୋକମାନେ ଅଛନ୍ତି ଏବଂ ସରକାରୀ ଆଇନ କହୁଛି ଯେ ବିନା ଥଇଥାନରେ ଉଚ୍ଛେଦ କରିବନି। ସେମାନେ ମନମୁଖୀ ଭାବରେ ବିଭିନ୍ନ ଜାଗାରେ ଉଚ୍ଛେଦ କରୁଛନ୍ତି। ବାଲି ମାଫିଆମାନଙ୍କୁ ସହାୟତା କରି ବାଲି ବେପାର କରାଉଛନ୍ତି ଏବଂ ସରକାରୀ କଳର ଏମାନେ ପ୍ରଶାସନ ବଚସ୍କର ସାଜିଛନ୍ତି। ତେଣୁ ସାଧାରଣ ଲୋକମାନଙ୍କର ସମସ୍ୟାକୁ ଏମାନେ ପଦଦଳିତ କରିଛନ୍ତି, ଅବହେଳା କରିଛନ୍ତି। ତେଣୁ ତାର ପ୍ରତିବାଦରେ ଆଜିକାର ବିକ୍ଷୋଭ। ଆଜି ଆମେ ସେମାନଙ୍କୁ ଚେତାବନୀ ଦେଉଛୁ, ସରକାରୀ କଳକୁ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯଦି ସାଧାରଣ ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ବିହିତ ପଦକ୍ଷେପ ନ ନେବ, ତାହେଲେ ଆମେ ବାଧ୍ୟ ହୋଇ ସରକାରୀ କଳକୁ ଅଚଳ କରିବୁ ଏବଂ ସେଇ ଆହ୍ୱାନ, ସେଇ ଚେତାବନୀ ଆମେ ଆଜି ସରକାରଙ୍କୁ ଦେଉଛୁ, ସରକାରୀ କଳକୁ ଦେଉଛୁ।
ସାଲେପୁରରୁ ଜେ.ଆର୍. ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।